ନମସ୍କାର। ବିଜୁ ଜନତା ଦଳରେ ଯେଉଁମାନେ ସବୁ ଅଛନ୍ତି ରାଜ୍ୟସଭା ସାଂସଦ, ଆଜି ସେମାନଙ୍କ ଉପରେ କିଛି ଚର୍ଚ୍ଚା କରିବା। କାରଣ ସେମାନେ ସବୁ ବହୁତ କରିତକର୍ମା ସାଂସଦ ଅଛନ୍ତି, ଯାହାକି ସେମାନେ ଗୋଟେ ଗୋଟେ ହରିଶ୍ଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ହରିଶ୍ଚନ୍ଦ୍ର ତ ସେତେବେଳେ ଥିଲେ, କିନ୍ତୁ ତାଙ୍କ ଭଳି, କାରଣ ସେମାନେ ରାଜ୍ୟସଭାକୁ ଯାଇଛନ୍ତି। ରାଜ୍ୟସଭାରେ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ଗୋଟେ ସାଂସଦ ପାଣ୍ଠି ମଧ୍ୟ କୋଟି କୋଟି ଟଙ୍କା ରହିଛି। କିନ୍ତୁ ସେଇ କୋଟି କୋଟି ଟଙ୍କାକୁ ଆଗେ ଯାଜପୁରରେ ଗୋଟେ ଲିଙ୍ଗରାଜ ଅଛନ୍ତି, ସେଇଠି ଆଗେ ସେ ମାନେ ଭୋଗ ଲଗାନ୍ତି। ମାନେ ଏଥିରୁ ଜାଣିପାରନ୍ତୁ ଯାଜପୁରରେ ଲିଙ୍ଗରାଜ କିଏ ଆଉ କେଉଁଠି ଭୋଗ ଲାଗେ। ସେ ଭୋଗ ଲଗାଇବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଏ ନା, ସେମାନେ ସେଠି ଯାଇକିରି ଆପେ ଆପେ ଭୋଗ ଲଗାନ୍ତି। କାରଣ ଭୟରେ ଯଦି ସେମାନେ ସେଠି ତାଙ୍କ ପାଣ୍ଠିରୁ କିଛି ନ ଦିଅନ୍ତି, ତାହେଲେ ହୁଏତ ତାଙ୍କ ରାଜ୍ୟସଭା ସାଂସଦ ଯେଉଁ ପଦବୀ ଅଛି ସେ ପଦବୀ ମଧ୍ୟ କେତେବେଳେ ପଳେଇବ, ସିଏ ମଧ୍ୟ ଜାଣିପାରିବେ ନା। ସେଇ ଦୃଷ୍ଟିରୁ ସେମାନେ ଯାଜପୁର ଯାଇ, ଯାଜପୁରରେ ଯେ କିଏ ଅଛନ୍ତି ବବି ଦାସ, ସିଏ ଏଭଳି ସମସ୍ତଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରନ୍ତି। ଆଉ ଯେଉଁ ରାଜ୍ୟସଭା ଯେଉଁ ଯେତେ ଜଣ ସାଂସଦ ସବୁ ଯାଇଛନ୍ତି ବିଗତରେ ଯାଇଛନ୍ତି, ଆଉ ବର୍ତ୍ତମାନ ଯେତିକି ଅଛନ୍ତି, ସେମାନେ ତାଙ୍କ ନିଜର ଗୋଟେ ସ୍ୱାଧୀନତା ବି ନାହିଁ। କାରଣ ବବି ବାବୁ ଥିଲେ ସଂଗଠନ ସମ୍ପାଦକ, ସିଏ ଏଭଳି ଗୋଟେ ଚାପ ସୃଷ୍ଟି କରୁଥିଲେ ବା ଏଭଳି ତାଙ୍କୁ ଯେଉଁ ସାଂସଦ ରଖିଥିଲେ, ସେମାନେ ବାଧ୍ୟ ହେଉଥିଲେ ଯାଜପୁରରେ ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଂସଦ ପାଣ୍ଠି ଖର୍ଚ୍ଚ କରିବା ପାଇଁ। ଆଉ ସାଂସଦ ପାଣ୍ଠି କେମିତି ଖର୍ଚ୍ଚ ହୁଏ? କେଉଁଠୁ ଗୋଟେ ସ୍କୁଲର ଯେଉଁ ମରାମତି କାମରେ ସେଇଠି ସବୁ ଖର୍ଚ୍ଚ ହୁଏ, ଆଉ ବିଭିନ୍ନ ଏ ଅଞ୍ଚଳରେ ମଧ୍ୟ ଖର୍ଚ୍ଚ ହୁଏ। କେବଳ ଯାଜପୁର ନିର୍ବାଚନ ମଣ୍ଡଳୀ ସେଠି କାହିଁକି ସେମାନେ ଦେଇଦିଅନ୍ତି ସେ ବିଷୟରେ ତ ଆମେ କହିବା ନାହିଁ। କେବଳ ଯାହା ବର୍ତ୍ତମାନ ସୂଚନା ଅଧିକାର ଆଇନରେ ଯାହା ତଥ୍ୟ ମିଳିଛି, ସେଠି ସବୁ ସାଂସଦ ଯେତେକ ଅଛନ୍ତି ସେମାନେ କିଛି ନା କିଛି ସେଠି ଖର୍ଚ୍ଚ କରିଥାନ୍ତି, ଅଧା ପାଖାପାଖି। ସେଥିରେ ବେଶୀ ଖର୍ଚ୍ଚ କରିଛନ୍ତି କିଏ? ସାଂସଦ ଆମର ସସ୍ମିତ ପାତ୍ର। ତାଙ୍କ ନିଜ ଅଞ୍ଚଳରେ କ'ଣ କେତେ ଖର୍ଚ୍ଚ କରିଥିଲେ ମୁଁ ସେ କଥା ବର୍ତ୍ତମାନ କହିହେବନି, କିନ୍ତୁ ଯାଜପୁର ଅଞ୍ଚଳରେ 4 କୋଟିରୁ ଅଧିକ ସେ ଖର୍ଚ୍ଚ କରିଛନ୍ତି। ଆଉ ସେ ଖର୍ଚ୍ଚଟି କେଉଁ ଜାଗାରେ ହେଇଛି ସେ ମଧ୍ୟ ସିଏ ବି ଜାଣିନଥିବେ, ମୁଁ ମୋର ପଇସାଟା ସେ କୁଆଡ଼େ ଗଲା, ଆଉ କେଉଁ ଜାଗାରେ ଯେଉଁ ମୋ ଯେଉଁ ପାଣ୍ଠି ସେ ପାଣ୍ଠିଟା କେଉଁ ଜାଗାରେ ଖର୍ଚ୍ଚ ହେଲା ସିଏ ବି ଜାଣିନଥିବେ। ତାପରେ ଆଉ ଗୋଟେ କଥା ମାନେ ସେ ତ ସସ୍ମିତ ପାତ୍ରଙ୍କ ଛାଡ଼ନ୍ତୁ, ମାନସ ମଙ୍ଗରାଜ, ଓହ ମାନେ କହିବାକୁ ଗଲେ ଗୋଟେ ସାଂସଦ ଜଣେ ସାମ୍ବାଦିକତାରୁ ଆସି ସାଂସଦ ହେଇଛନ୍ତି କେବଳ ଚାଟୁକାରିତା କରି, କିନ୍ତୁ ମାନେ ତାଙ୍କର ଯେଉଁ ପାଣ୍ଠି ସେତକ ସେ ପାଣ୍ଠିଟାକୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ନ କରି ସେ ଯାଜପୁରରେ ଖର୍ଚ୍ଚ କରିଛନ୍ତି। ଯାହା ବି ହଉ, ସେ ଯାଜପୁରରେ ଖର୍ଚ୍ଚ କଲେ, ତାଙ୍କର ସେଭଳି ଗୋଟେ ମାନେ ଅଛି ହୃଦୟବାନ ବ୍ୟକ୍ତିତ୍ୱ, ସେ ଯାଜପୁରରେ ଖର୍ଚ୍ଚ କଲେ, କିଛି କଥା ନାହିଁ। ସମସ୍ତେ ପ୍ରସନ୍ନ ଆମର ଆଚାର୍ଯ୍ୟ, ଅମର ପଟ୍ଟନାୟକ, ସୁଭାଷ ସିଂ, ତାପରେ ଆମ ସୁଲତା ଦେଓ, ଆଉ ଏନ୍ ଭାସ୍କର ରାଓ, ତାପରେ ଏମିତି ଆଉ ଯେଉଁ କେତେ ଜଣ ଅଛନ୍ତି ସିଏ ମଧ୍ୟ ବି ସମସ୍ତେ ସେଇ ଜାଗାରେ ଖର୍ଚ୍ଚ କରିଛନ୍ତି। ଯେଉଁ ପାଖାପାଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ସେ ଜାଗାରେ, ଯାଜପୁର ନିର୍ବାଚନ ମଣ୍ଡଳୀରେ। ସେଠି କ'ଣ ଖର୍ଚ୍ଚ ହେଲା ସେ କଥା ବବି ବାବୁ କହିପାରିବେ। ବର୍ତ୍ତମାନ ସୂଚନା ଅଧିକାର ଆଇନରେ ଯାହା ତଥ୍ୟ ଆସିଛି ସେ ବାବଦରେ ତ ନିଶ୍ଚୟ ଖୁଲାସା ହେବ, ଆଉ କାହିଁକି ଖର୍ଚ୍ଚ ହେଲା ଆଉ କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଲା ସେ ବାବଦରେ ଖର୍ଚ୍ଚ ତ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଯେଉଁ ଗତ କିଛି ଦିନ ତଳେ ମମତା ମହନ୍ତ ଯେଉଁ ବିଜେଡ଼ିରୁ ଇସ୍ତଫା ଦେଲେ, କାହିଁକି ଇସ୍ତଫା ଦେଲେ? ସେ ନିଜେ କହିଲେ ଯେ ବିଜେଡ଼ିରେ ତାଙ୍କର ଗୋଟେ ସ୍ୱାଧୀନତା ନଥିଲା, ଲୋକମାନଙ୍କ ସେବା କରିବା ପାଇଁ ସ୍ୱାଧୀନତା ନଥିଲା। ତାକୁ ତାଚ୍ଛଲ୍ୟ କରିଥିଲେ କିଏ? ଆମର ଯେଉଁ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ ତାଚ୍ଛଲ୍ୟ କରିଥିଲେ ଯେ ରାଜନୀତିରେ ରହି ଯେଉଁ ସେବା କରିପାରିଲେ, ଲୋକମାନଙ୍କୁ ସେବା କରିପାରିଲେ ନା, ଇଏ କହିବା ଯେଉଁ ଗୋଟେ ଗଣମାଧ୍ୟମରେ ସେ କହିଥିଲେ ଯେ ସୁଲତା ଦେଓ ଯେଉଁଟା କହୁଛନ୍ତି, ତାପରେ ସେ ଗୋଟେ ହାସ୍ୟାସ୍ପଦ ବୋଲି ମଧ୍ୟ କହିଥିଲେ। କିନ୍ତୁ ସୁଲତା ଦେଓ ଜାଣି ରଖିବା ଦରକାର ଯେ ଆପଣ କେଉଁ ନିର୍ବାଚନ ମଣ୍ଡଳୀର ଲୋକ, ଆଉ ବିଶେଷ କରି ଆପଣ ପାଣ୍ଠି କେଉଁ ଜାଗାରେ ବେଶୀ ବିନିଯୋଗ ହେଇଛି ସେ ବାବଦରେ ଆପଣ ଜାଣିଛନ୍ତି? ଆପଣ ଜାଣିନଥିବେ। କିନ୍ତୁ ଆପଣ ବି ଚାପରେ ରହିଛନ୍ତି। ଆପଣ ସ୍ୱାଧୀନତା ଅଛି ବୋଲି ଆପଣ ଯେଉଁ ବାହାସ୍ଫୋଟ ମାରୁନାହାନ୍ତି, ସେଟା ଆପଣ ଭଲ ଭାବରେ ଜାଣନ୍ତୁ ଯେ ଆପଣଙ୍କର ନିଜର ଯେଉଁ ରାଜ୍ୟସଭା ସାଂସଦ, ଆପଣ ଯଦି ବବି ଦାସକୁ ନ ପଚାରିବେ ଆପଣ କିଛି କରିପାରିବେ ନା, ଆପଣ କିଛି ବି କରିପାରିବେ ନା। ତାପରେ ରହିଲେ ମାନସ ମଙ୍ଗରାଜ, ସିଏ ମଧ୍ୟ ସେଇଆ। ନାଇଁ, ମାନସ ମଙ୍ଗରାଜର ଗୋଟେ କିଛି ଅଛି, କାରଣ ସେ ବବି ଦାସ ଆଉ ମାନସ ମଙ୍ଗରାଜ ଆଉ ଇଏ ହେଲେ ପାଣ୍ଡିଆନ ବାବୁଙ୍କର ପାଖାପାଖି ଲୋକ। କାରଣ ସେମାନେ ପାଣ୍ଡିଆନ ତାଙ୍କର ଯାହା କହନ୍ତି, ବବି ଦାସ ଆଉ ମାନସ ମଙ୍ଗରାଜ ତାହେଲେ ଯୋଗେଇ ଦିଅନ୍ତି, ତାଙ୍କର ଯାହା ଦରକାର ସେ ଯୋଗେଇ ଦେଇଥାନ୍ତି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଦିନ ମଧ୍ୟ ଯୋଗେଇଥାନ୍ତି। କାରଣ କଥା ହେଉଛି କ'ଣ କି, ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ, ସେ ପାଣ୍ଡିଆନ ସାର୍ ଡାକନ୍ତି ତାଙ୍କୁ। ଆଉ ତାପରେ ନବୀନ ବାବୁ ମଧ୍ୟ ତାଙ୍କୁ କହିଲେ ଯେ ସିଏ ବିଭିନ୍ନ ଯେଉଁ ସାଇକ୍ଲୋନ୍ ହେଇଛି ଆଉ କୋଭିଡ଼ ହେଇଛି, ଏସବୁ ବାବଦରେ ଯେତେବେଳେ ହେଇଛି ସେ ଅତି ଦୃଢ଼ତା ନିଷ୍ଠାର ସହିତ କାମ କରିଛନ୍ତି ଆଉ କୋଭିଡ଼କୁ ମଧ୍ୟ ଦୂରେଇବାରେ ସିଏ ସଫଳ ହେଇଛନ୍ତି। ସେଇଥିପାଇଁ ପାଣ୍ଡିଆନକୁ ସେମାନେ ବହୁତ ମାନେ ନିଜର ବୋଲି ଭାବନ୍ତି ଆଉ ତାଙ୍କର ଯାହା ଦରକାର ତାକୁ ନେଇ ଯୋଗାଇଥାନ୍ତି। କିନ୍ତୁ ଏଇ ବାବଦରେ ସେ ନିଜେ ଟିକେ ବସି ଚିନ୍ତା କରନ୍ତୁ, ସେଟା ଠିକ୍ କରିଥିଲେ କି ଭୁଲ କରିଥିଲେ। ଗୋଟେ ଅର୍ଥ ବା ଦୁର୍ନୀତିଟାକୁ ଏଭଳି ଭାବରେ ସେ ପହଞ୍ଚାଇଥିଲେ କି ପାଣ୍ଡିଆନ ବାବୁଙ୍କ ଇଶାରାରେ, ଯାହାଫଳରେ କି ଆଉ ବୋଧେ ଯଦି ଏଇ 24ରେ ସରକାର ସେମାନେ କରିଥାନ୍ତେ, ବିଜୁ ଜନତା ଦଳ ସରକାର କରିଥାନ୍ତା, ଯେଉଁ ଦୁର୍ନୀତି କରିବାରେ ସେମାନଙ୍କର ଏଭଳି ଜାଗାରେ ପହଞ୍ଚିଥାନ୍ତେ, ହୁଏତ ତାଙ୍କୁ ଗିନିଜ ବୁକ୍ରେ ରେକର୍ଡ଼ ହେଇଥାନ୍ତା। ସେ ବିଷୟରେ ଆଉ ଅଧିକା କ'ଣ କହିବା। ଆଉ ତାପରେ ରହିଲେ ଆମର ବାବୁ ପାଣ୍ଡିଆନ। ସେ ଯେତେବେଳେ ବୁଲିଲେ ହେଲିକପ୍ଟରରେ, ନବୀନ ବାବୁ ତାଙ୍କୁ ଛାଡ଼ିଲେ, କହିଲେ ତମେ ଯାଇକି ହେଲିକପ୍ଟର ବୁଲିକି ସବୁ ସଂଗ୍ରହ କର, ମାନେ ଅଭିଯୋଗ ଯେଉଁ ସଂଗ୍ରହ କର, ଅଭିଯୋଗ କାହାର କ'ଣ ଅଭିଯୋଗ ଅଛି। ଆରେ ବାବୁ, ପ୍ରତିଟି ବ୍ଲକରେ ଗୋଟେ ହେଲିପ୍ୟାଡ୍ ତିଆରି କରିଦେଲେ କି ଆମର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ, ମୋ ପୂର୍ତ୍ତ ବିଭାଗ ଆମର କରିଦେଲେ କ'ଣ, ପ୍ରତି ବ୍ଲକରେ ହେଲିପ୍ୟାଡ୍ ତିଆରି ହେଲା ତାଙ୍କ ପାଇଁ। ସିଏ ଯଦି ମାନେ 10 କିଲୋମିଟର ଯାଆନ୍ତି, ତାଙ୍କ ପାଇଁ ଗୋଟେ ହେଲିକପ୍ଟର ଦରକାର। ତାମାନେ ସେ ହେଲିକପ୍ଟର ବାବଦରେ ଯେତିକି ଖର୍ଚ୍ଚ ହେଇଛି, ସେ ପଇସାଟା କେଉଁଠୁ ଆଇଛି? ନବୀନ ବାବୁ ବର୍ତ୍ତମାନ ଗଣମାଧ୍ୟମରେ କହିବେ କି ସେ ପଇସାଟା କିଏ ମାନେ କିଏ କାହା ପକେଟରୁ ଖର୍ଚ୍ଚ ହେଇଛି ନା ତାଙ୍କ ନିଜ ପକେଟରୁ ଖର୍ଚ୍ଚ ହେଇଛି? ଗୋଟେ ଟିକେ ମାନେ ଗୋଟେ ମାନବିକତା ରହିବା ଦରକାର। ଆଉ ମାନବିକତା ରହିବା ଦରକାର। ଏ କଥା ଯେଉଁ କହିଲେ ବିଧାନସଭାରେ ଯେ 51 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଅତି ଇଏ ସହିତ କହିଦେଲେ ଯେ 51 କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ନବୀନ ବାବୁ, ଆପଣଙ୍କୁ 51 କୋଟି ଟଙ୍କା ଯେଉଁ ଗୋଟେ ଅତି ଛୋଟିଆ ଲାଗୁଛି, କିନ୍ତୁ ଗରିବ ଯେଉଁ ଓଡ଼ିଆ ସେମାନଙ୍କର ଯେଉଁ ପଇସାକୁ ଆପଣ ଯେଉଁ ଭଳି ଉଡ଼େଇକି ଉଡ଼େଇ ଦେଲେ ପାଣ୍ଡିଆନ ପିଛାରେ ହେଲିକପ୍ଟର ବୁଲିବାରେ, ସେଇଥିପାଇଁ ଲୋକମାନେ ଆଜି ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ, ଯାହାଫଳରେ କି ଆପଣ ସରକାରକୁ ଆସିପାରିଲେ ନାହିଁ। ଏବେ ବି ଆପଣ 2-4 ଦିନ ତଳେ କ'ଣ ଆପଣଙ୍କର ଯେଉଁ ବୈଠକ ହେଇଥିଲା, ବୈଠକରେ କ'ଣ ନିଷ୍ପତ୍ତି ହେଇଛି ଯେ ଆପଣ ଏଥର ବାହାରକୁ ଯିବେ। ବାହାରକୁ କେମିତି ଯିବେ? ବର୍ତ୍ତମାନ ତ ଆପଣଙ୍କୁ ଆଉ ହେଲିକପ୍ଟର ଦିଆଯିବନି, ଆପଣ କେମିତି ଯିବେ? ବାଇ ରୋଡ଼ରେ ଯିବେ, କାରରେ ଯିବେ? ଆଉ ତ ଆଉ ସେ ଯେଉଁଭଳି ଭାବରେ ଯେଉଁ ସିକ୍ୟୁରିଟି ରହୁଥିଲା, ଆଉ ସିକ୍ୟୁରିଟି ଯାଇବ ନା, ଆଉ କେମିତି କ'ଣ ଯିବେ? ସେତେବେଳେ ତ ଆପଣ ଯଦି କଟକ ଯାଉଥିଲେ ବି ଆପଣଙ୍କୁ ଲାଗୁଥିଲା କ'ଣ ହେଲିକପ୍ଟର ଦିଆଯାଉଥିଲା। ଏପରିକି ଧଉଳି ଯଦି ନବୀନ ନିବାସରୁ ଧଉଳିକି ଯାଉଥିଲେ ତା ବି ହେଲିକପ୍ଟର ଯାଉଥିଲେ। ଆଉ ବାବୁ ପାଣ୍ଡିଆନ ମଧ୍ୟ ସେଇଆ, ସେ ମଧ୍ୟ ମାନେ ନବୀନ ବାବୁଙ୍କୁ ଦେଖା ଦେଖି ସେ ମଧ୍ୟ ହେଲିକପ୍ଟର ଉଡ଼ିଲେ। ମାନେ ଗୋଟେ କଥା ହେଉଛି, ହେଲିକପ୍ଟରରେ ଯେଉଁ ଉଡ଼ିବାଟା ଯେଉଁ ତାଙ୍କର ଯେଉଁ ସଉକ ଥିଲା, ସେ ଆଗରୁ ତ କେବେ ଏଭଳି ଉଡ଼ିନଥିବେ, କିନ୍ତୁ ଯାହା ହଉ ସେ ନିଜକୁ ଧନ୍ୟ ମନେ କରୁଥିବେ, ଯାହା ହଉ ନବୀନ ବାବୁଙ୍କ ମାନେ ଶାସନରେ ମୁଁ ସବୁଦିନ ହେଲିକପ୍ଟର ଉଡ଼ିପାରିଲି। ସେ ନିଜକୁ ନିଜେ ଗୋଟେ ଏଭଳି ଇଏ ଦେଉଥିବେ, ପ୍ରଶଂସା, ନିଜକୁ ନିଜେ ପ୍ରଶଂସା କରୁଥିବେ, ଯାହା ହଉ ମୋ ଜୀବନରେ କେବେ ଏଭଳି ଉଡ଼ି ପାରିନଥାନ୍ତି, କିନ୍ତୁ ନବୀନ ବାବୁ ମୋତେ ହେଲିକପ୍ଟର ଉଡ଼େଇ ଦେଲେ। ଛାଡ଼ନ୍ତୁ, ସେ ବିଷୟରେ ଆଉ ଅଧିକା କ'ଣ କହିବା। କିନ୍ତୁ ଯେଉଁ ନବୀନ ବାବୁ ଯେଉଁ କହିଲେ ଯେ ହେଲିକପ୍ଟରରେ ବୁଲିବା ପାଇଁ, ଆଉ ତାଙ୍କୁ ଯାଇକରି ବିଭିନ୍ନ ଜାଗାରେ ବୁଲି ଯେଉଁ ଅଭିଯୋଗ ସଂଗ୍ରହ କଲେ, ବିଡ଼ା ବିଡ଼ା କାଗଜ ଧରିକି ହାତରେ ସଂଗ୍ରହ କଲେ। ଆରେ ବାବୁ, ସେ ବିଡ଼ା ବିଡ଼ା କାଗଜ କେତେ ତମେ ଆଣିଛ, କେତେ ଅଭିଯୋଗ ଆଣିଛ, ଆଉ ସେଥିରୁ କେତେଟା ସମାଧାନ କରିଛ? ଯଦି ତମେ ଅଭିଯୋଗ ଆଣି ସମାଧାନ କରୁଥିଲ, ତାହେଲେ ବର୍ତ୍ତମାନ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଅଭିଯୋଗ ପ୍ରକୋଷ୍ଠରୁ ଯେଉଁ ମାନେ ଯାଉଛନ୍ତି, ଆଉ ସେମାନେ ଯେଉଁ ସାଧାରଣ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ଯେଉଁ ସୋମବାର ଆସୁଛନ୍ତି ସେ ତ 4000 5000 ଲୋକ ଆସୁଛନ୍ତି ଅଭିଯୋଗ କରିବା ପାଇଁ। ଆଉ ସେତେବେଳେ ଆପଣ କ'ଣ ଇଏ କରିଥିଲେ, ଯେଉଁ ଅଭିଯୋଗ ଶୁଣିବା ପାଇଁ ଯାଉଥିଲେ, ଲୋକମାନେ କାଗଜ ଆଣୁଥିଲେ? ଶୁଣନ୍ତୁ, ଏସବୁ ପାଣ୍ଡିଆନ ବାବୁ ଆଜି ଲୋକମାନେ କହୁଛନ୍ତି ଯେ ଆପଣ ଯେଉଁ ହେଲିକପ୍ଟରରେ ବୁଲୁନଥିଲେ, ସେ କେବଳ ଯାଉ ଯେଉଁ କାଗଜ ସଂଗ୍ରହ, ଯେଉଁ ଅଭିଯୋଗ ସଂଗ୍ରହ କରିବା ପାଇଁ ଯାଉନଥିଲେ, ଯାଉଥିଲେ ମହିଳାମାନଙ୍କ ସହିତ ସେଲ୍ଫି ଉଠାଇବା ପାଇଁ। ଏକଥା ମଧ୍ୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ମହିଳାମାନଙ୍କ ସାଙ୍ଗରେ ସେଲ୍ଫି ଉଠେଇଲେ ହୁଏତ ଆପଣଙ୍କୁ ଗୋଟେ ଖୁସି ଲାଗେ ବୋଧେ, ସେଇଥିପାଇଁ ଆପଣ ହେଲିକପ୍ଟରରେ ବୁଲନ୍ତି। ଛାଡ଼ନ୍ତୁ, ସେ ବିଷୟରେ ଆଉ କହିବା ନାହିଁ। ବର୍ତ୍ତମାନ ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ଯିବେ, ବର୍ତ୍ତମାନ ବାହାରକୁ ଯିବେ, ନବୀନ ନିବାସରୁ ବାହାରକୁ ଯିବେ, ମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ବର୍ତ୍ତମାନ ଯାହା ଦଳର ନିଷ୍ପତ୍ତି ହେଉଛି। କିନ୍ତୁ ସେ କେଉଁଥିରେ ଯିବେ, ଆଉ ମାନେ କାହାକୁ ଆଉ ସାଙ୍ଗରେ ନେଇଯିବେ? ପାଣ୍ଡିଆନକୁ ସାଙ୍ଗରେ ନେବେନି ତ? ଯଦି ପାଣ୍ଡିଆନକୁ ସାଙ୍ଗରେ ନେଲେ ନବୀନ ବାବୁ, ହୁଏତ ତାଙ୍କର ଯେଉଁ ଟିକକ ରହିଛି, ଲୋକପ୍ରିୟତା ଅଛି, ତାହା ମଧ୍ୟ ଖସିଯିବ। ଏକଥା ମଧ୍ୟ ବି ଚର୍ଚ୍ଚା ହେଉଛି, ଲୋକମାନଙ୍କ ଚର୍ଚ୍ଚା କରୁଛନ୍ତି। ସେଇଥିପାଇଁ ଆଜି ବିଭିନ୍ନ ସମୟରେ ବିଭିନ୍ନ ହାଟ ବଜାରରେ ଯେଉଁ ଚର୍ଚ୍ଚା ହେଉଛି, ନବୀନ ବାବୁ ଆପଣ ଖୁବ୍ ଶୀଘ୍ର ପାଣ୍ଡିଆନକୁ ଦଳରୁ ବହିଷ୍କାର କରନ୍ତୁ ବୋଲି ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି। ତାପରେ ଆପଣ କ'ଣ କରିବେ ନ କରିବେ ସେ ତ ଅଲଗା କଥା। କିନ୍ତୁ ଆମେ ଯେଉଁ କଥା କହିଲୁ, ପ୍ରଥମରୁ କହିଥିଲୁ ଯେ ମମତା ମହନ୍ତ ଆଜି କାହିଁକି ବିଜେଡ଼ିରୁ ଇସ୍ତଫା ଦେଲେ, ସେ କଥା ତ ମଧ୍ୟ ମାନେ ଜଣେଇଲି। ତାପରେ ରହିଲେ ଆମର ସନ୍ତୃପ୍ତ ମିଶ୍ର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ବିରୋଧୀ ଦଳ ନେତାର ଯିଏକି ରାଜନୈତିକ ସଚିବ। ସିଏ ରାଜନୀତି ତ କ'ଣ ଜାଣନ୍ତି ନାହିଁ, କେବଳ ମାନେ କାହିଁକି ତାଙ୍କୁ ରଖାଯାଇଛି ରାଜନୈତିକ ସଚିବ ଭାବେ ସିଏ ମଧ୍ୟ ବି ଲୋକମାନେ ଜାଣିନାହାନ୍ତି। ଲୋକମାନେ ମଧ୍ୟ ସବୁବେଳେ ପ୍ରଶ୍ନ କରୁଛନ୍ତି ଯେ ସିଏ ତ ରାଜନୀତି ଜାଣନ୍ତି ନା, ସିଏ ତାଙ୍କର ତ ଗୋଟେ କମ୍ପାନୀର HR ବଡ଼ ଅଫିସର ଥିଲେ ବା ସିଓ ଥିଲେ, ଆଉ ତେଣୁକରି ଇଏ ସବୁ ଆସିକିରି ଯେଉଁ ରାଜନୀତି କରିବା, ଇଏ କାହିଁକି ଲାଗୁନି ସେ ରାଜନୀତି କଲା ଭଳି। ଆଉ ସିଏ ଯେଉଁ କଥା କହିଲେ ଯେ ଗତକାଲି ଯେଉଁ କଥା କହିଥିଲେ ଯେ ଓଡ଼ିଶା ବାଂଲାଦେଶ ଭଳି ହେବନି ତ, ତାମାନେ ସେ କ'ଣ ଚାହୁଁଛନ୍ତି ଓଡ଼ିଶା ବାଂଲାଦେଶ ଭଳି ହେଇଯାଉ ବୋଲି? ଛାଡ଼ନ୍ତୁ, ସେ ବିଷୟରେ ଆଉ ଅଧିକା କିଛି କହିବାନି, କାରଣ ଗୋଟେ ଏଭଳି ମାନସିକତା ରହୁଛି ସେମାନଙ୍କର ଯେ ଯଦି ସେମାନେ ବା ବିଜୁ ଜନତା ଦଳ ଆଜି ସରକାରରେ ପୁଣି 2024 ସରକାର ଥାନ୍ତା, ହୁଏତ ସେମାନେ ଲୋକମାନଙ୍କୁ କ'ଣ କେଉଁଭଳି ଭାବରେ ଦେଖୁଥାନ୍ତି ସେ ତ କହିବା ନ କହିବା ଭଲ, କିନ୍ତୁ ସ୍ୱର୍ଗ ତାଙ୍କ ପାଖରୁ ବୋଧେ ଚାରି ଆଙ୍ଗୁଳି ଉଚ୍ଚରେ ଅଛି ବୋଲି ସେମାନେ ଭାବିଥାନ୍ତେ, କାରଣ ସେମାନେ ଦୁର୍ନୀତିର ଏଭଳି ପାହାଚରେ ପହଞ୍ଚି ଯାଇଛନ୍ତି। ହୁଏତ ଯଦି 2024 ମାନେ ସେମାନେ ସରକାର କରିଥାନ୍ତେ, ସେମାନେ ଦୁର୍ନୀତିରେ ରେକର୍ଡ଼ କରିଥାନ୍ତେ, ଯାହାକି ସେ ରେକର୍ଡ଼ଟା ଗିନିଜ୍ ବୁକ୍ରେ ମାନେ ଲିପିବଦ୍ଧ ହେଇଥାନ୍ତା ବା ସ୍ଥାନ ପାଇଥାନ୍ତା। ତେଣୁ ଏ ବାବଦରେ ଟିକେ ସଜାଗ ରହିବା ରୁହନ୍ତୁ ମୁଖ୍ୟମନ୍ତ୍ରୀ ନବୀନ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏ ବାବଦରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଆପଣଙ୍କର ଯେଉଁ ଲୋକପ୍ରିୟତା ଏଭଳି ଭାବରେ ଧୀରେ ଧୀରେ ନିମ୍ନଗାମୀ ହେଉଛି, ହୁଏତ ଆପଣ ଯେତେବେଳେ ଆଉ କିଛି ଦିନ ପରେ ଯେଉଁ କହୁଛନ୍ତି ଆମେ ବାହାରକୁ ଯିବୁ, ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାହାରକୁ ଯିବେ, ସେଠି ଲୋକମାନେ ଯେ ପଚାରିବେ, ବାବୁ ଆପଣ କାହିଁକି ଆସିଛନ୍ତି, ସେଠି ନବୀନ ପଟ୍ଟନାୟକ କ'ଣ ଉତ୍ତର ଦେବେ? କିଛି ଯଦି ସେଇଭଳି ଉତ୍ତର ରଖିପାରିବେ ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ଆପଣ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହେଇପାରିବେ ନାହିଁ, ଯାହାଫଳରେ କି ଆପଣ ନିଜକୁ ନିଜେ ଖରାପ ଲାଗିବ ଆଉ ଅପମାନିତ ହେବେ ମଧ୍ୟ। ସେ ବିଷୟରେ ଆଉ ଆଗକୁ ଯିବାନି। ଆଜି ଆମେ ଯେଉଁ କଥାଟା କହିଲେ ଯେ ରାଜ୍ୟସଭାର ଯେଉଁ ପାଣ୍ଠି, ଯେଉଁ ସାଂସଦମାନଙ୍କ ପାଣ୍ଠି ଆଜି ଯେଉଁ ଜାଗାରେ ପ୍ରଥମେ ଲାଗି ହେଉଥିଲା, ଯେଉଁ ଯାଜପୁରର ଯେଉଁ ଲିଙ୍ଗରାଜ ପାଖରେ ଯେଉଁ ଲାଗି ହେଉଥିଲା, ଖୁବ୍ ଶୀଘ୍ର ତାପରେ ପର୍ଦ୍ଦା ହଟିବାକୁ ଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି। ନିଶ୍ଚୟ ଆଗାମୀ ଦିନରେ ପର୍ଦ୍ଦା ହଟିବ। ଆଉ ପର୍ଦ୍ଦା ହଟିଲା ପରେ ସେ ସମୟରେ କ'ଣ ହେବ, ସେମାନଙ୍କ ପରିସ୍ଥିତି ଦେଖିବାକୁ ବାକି ରହିଲା। ଆଜିର ଏଡ଼ିଟୋରିଆଲକୁ ଏଇଠି ରଖିବା। ନମସ୍କାର।